ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। Welcome to my channel ଆମେରିକାରୁ ଓଡ଼ିଆ ଡ୍ୟୁଡ୍। ସୋ ଆଜି ଆମେ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଆଜି ଆମେ ବହୁତ କିଛି ପ୍ଲାନ୍ସ ଅଛି। ଆଜି ଯିବାର ଅଛି, ମାନେ ବେଶୀ ଜାଗା ନୁହଁ। ତ ମେନ୍ ହେଉଛି ଆମର ଗୋଟେ ଚାର୍ଜିଂ ବୁଲ୍ ଗୋଟେ ପଏଣ୍ଟ ଅଛି ନ୍ୟୁୟର୍କରେ, ସେଠିକି ଯିବାର ଅଛି। ଚାର୍ଜିଂ ବୁଲ୍ ଯେଉଁମାନେ ଜାଣିନାହାନ୍ତି, ସେଟା ଗୋଟେ ବୁଲ୍ଟା ଯେଉଁଟାକି normally stock exchange, New York Stock Exchange ଆପଣ ଦେଖିଥିବେ ସେ ଲୋଗୋଟା। ତ ସେଇଟା ବୁଲ୍ ଟାଇପ୍ର, ଆମେ ଗଲେ ଦେଖିବା ସେଠିକି। ଆଉ ଗୋଟେ ମେନ୍ ଆଇକନିକ୍ ଜାଗା ହେଉଛି ୱାର୍ଲଡ଼ ଟ୍ରେଡ୍ ସେଣ୍ଟର, ଯେଉଁଟାକି ବହୁତ ହି ଫେମସ୍। ଆପଣ ଜାଣିଥିବେ ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ଯେଉଁଟା ଆଟାକ୍ ହେଇଥିଲା ସେତେବେଳେ, ବହୁତ ଲୋକମାନେ ମାନେ ଡେଥ୍ ହେଇଥିଲା ବହୁତ ଲୋକଙ୍କର। ସେଇଠିକି ଯିବା, ସେ ଆଇକନିକ୍ ପ୍ଲେସ୍କୁ, ୱାର୍ଲଡ଼ ଟ୍ରେଡ୍ ସେଣ୍ଟର। ତ ଏମିତି କିଛି ଅଛି। ସୋ ଯିବା, ଅବିକା ବାହାରିବା। ତ ଏଇଟା ମୋ ଆପାର୍ଟମେଣ୍ଟ, ମୁଁ ଗ୍ରାଉଣ୍ଡ ଫ୍ଲୋର୍କୁ ପଳେଇ ଆସିଛି, ରିସେପସନ୍କୁ ଆପାର୍ଟମେଣ୍ଟର। ତ ଅବିକା ଯିବା ବାହାରକୁ। ସୋ let's C, ବାହାରେ ଏମିତି କିଛି ବଢ଼ିଆ ୱେଦର ଅଛି ଆଜି, ବହୁତ ହି ବଢ଼ିଆ ୱେଦର। Let's go. ତ ମୁଁ ବାହାରି ଯାଇଛି ଏଠି ଆମର ଯିବାକୁ ମେଟ୍ରୋ ଷ୍ଟେସନ ଧରିକି। ତ ମେଟ୍ରୋ ଷ୍ଟେସନ ଧରିକି ଆମେ ଯିବୁ ଅବିକା କେଉଁଠିକି? ନ୍ୟୁୟର୍କ ଯିବୁ। ନ୍ୟୁୟର୍କରୁ ପୁଣି ଗୋଟେ ଅଛି ବସ୍ କି କ୍ୟାବ୍ ଧରିକି ଆମେ ଯିବୁ ସେଠିକି, ୱାର୍ଲଡ଼ ଟ୍ରେଡ୍ ସେଣ୍ଟର। ତ ଏମିତି କିଛି ଭ୍ୟୁ ଅଛି ବାହାରେ। ତ ଆମ ଏଇଟା ଆପାର୍ଟମେଣ୍ଟ ବାହାରେ ଏଇଟା ଆମେ ଅଛୁ। ଦେଖିପାରୁଥିବେ କିଛି ଭ୍ୟୁଜ୍ ଅଛି। ବହୁତ ପବନ ଦେଉଛି, ସେଥିପାଇଁ ଆମେ ଇଏ ଶୁଣା ହେଉନଥିବ। ବଢ଼ିଆ। ହଉ, ମୁଁ ସେଇଠି ପହଞ୍ଚିକି ଫୋନ୍ କରୁଛି। ଭାଇ ଓ ଭଉଣୀମାନେ, ହାଇ ଫ୍ରେଣ୍ଡସ୍, ଏବେ ଆମେ ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ଆସିଛୁ ବୁଲିବାକୁ। ଆଉ ଆପଣମାନଙ୍କୁ ଆମେ ଦେଖେଇବୁ ସବୁ ପ୍ରକାରର ମାନେ ୱେ, କେମିତି ଆମେ ଯିବୁ ଏବେ ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ଦେଖିବୁ, କେମିତି ଆମେ ଦେଖିବୁ ଆମର Statue of Liberty. So let's be tune. ଆମେ ଦେଖିବା କେମିତି କ'ଣ ଦେଖାହେଉଛି। ଏଇଟା କେମିତି ଦୃଶ୍ୟ ହେଉଛି ଆମର ଇଏର, ଏମିତି କିଛି ଦେଖାହେଉଛି। ଏଇଟା ଷ୍ଟେସନଟା, ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ଷ୍ଟେସନଟା ଏଇଟା। ଆଉ ଆମେ ଏବେ ବାହାରକୁ ଯିବୁ, ଷ୍ଟେସନ ବାହାରକୁ। ଷ୍ଟେସନଟା ବହୁତ ସୁନ୍ଦର। ଆପଣମାନେ ଯଦି କେବେ ଆସିବେ, ଯାହା ବି ହେଲେ ଏଠିକି ତ ଦିନେ ଆସିବା କଥା, ଯାହା ବି ହେଲେ ବହୁତ ହି ସୁନ୍ଦର। ଆମେ ଏବେ ଆସିଯାଇଛୁ ୱାର୍ଲଡ଼ ଟ୍ରେଡ୍ ଷ୍ଟେସନ। ଷ୍ଟେସନ ଭିତରେ ହିଁ ଏତେ ବଢ଼ିଆ କିନା ସବୁ ମଲ୍ ଗୋଟେ ଅଛି, ଆପଣ ଦେଖିପାରୁଥିବେ। ସବୁ ପ୍ରକାର ସବୁ ଭେରାଇଟିର ଖାଇବା ପିଇବା ଏଠି, ଡାଇନିଂ ହଲ୍ଟା ଏଠି, ମାନେ ଷ୍ଟେସନ ଭିତରେ ଏଗୁଡ଼ା ସବୁ ଅଛି। ତ ଆମେ ଯାଉଛୁ ଟୁୱାର୍ଡ଼ସ୍ ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ଦେଖିବାକୁ। ସେ ଲୋକ ସବୁ ବୁଲିବାକୁ ଆସିଛନ୍ତି। ମେମୋରିଆଲ ଡେ ୱିକେଣ୍ଡ ଏଇଟା, ଲଙ୍ଗ ୱିକେଣ୍ଡ। ତ ବହୁତ ଜାଗାରୁ, ବହୁତ କଣ୍ଟ୍ରିଜରୁ ଲୋକ ଆସନ୍ତି ବୁଲିବାକୁ ନ୍ୟୁୟର୍କ। ତ ଫ୍ରେଣ୍ଡସ୍, ଅବିକା ଆମେ ଦେଖିବା ୱାର୍ଲଡ଼ ଟ୍ରେଡ୍ ସେଣ୍ଟର, ଯେଉଁଠି ଆକ୍ଚୁଆଲ୍ ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ଥିଲା ଆଉ ଯେଉଁଟା ଭାଙ୍ଗି ଯାଇଥିଲା ଡ୍ୟୁ ଟୁ ପ୍ଲେନ୍ କ୍ରାସ୍ ଯେଉଁ କରିଥିଲେ ଇଣ୍ଟେନ୍ସନାଲି। ତାପରେ ଏଇଟା ହେଉଛି, ତାପରେ ଏଇଟା ତିଆରି ହେଇଛି ୱାର୍ଲଡ଼ ଟ୍ରେଡ୍ ସେଣ୍ଟରଟା, ତାପରେ ତିଆରି ହେଇଛି। ବଟ୍ ସେଇ ଜାଗାଟାକୁ ସେମାନେ କିଛି କରିନାହାନ୍ତି। ତ ଆପଣ ମୁଁ ସେଇ ଜାଗାଟା ଦେଖେଇବି। ଯେତେ ଜଣ ସେ ବିଲ୍ଡିଂରେ ମାନେ ଆହତ ହେଇଥିଲେ କି ମାନେ କ'ଣ କହିବି, ଯେଉଁ ଅସୁବିଧା ହେଇଥିଲା ଯେଉଁ କ୍ରାସ୍ ପାଇଁ, ପ୍ଲେନ୍ କ୍ରାସ୍ ପାଇଁ, ତ ସମସ୍ତଙ୍କର ନାଁ ଲେଖା ହେଇଛି ଏଠି। ଦେଖିବେ ଆପଣ ଯେତେ ଜଣ ମାନେ ଇଏ ହେଇଥିଲେ। ଆଉ ଏଇ ଜାଗାଟାକୁ ସେମାନେ କିଛି କଲେନି। ଏଇଠି ଆକ୍ଚୁଆଲ୍ ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ଏଇଠି ହିଁ ଥିଲା। ଆପଣ ଦେଖିପାରୁଥିବେ କେଡ଼େ ବଡ଼ ଜାଗା। ଠିକ୍ ତା ସାଇଡ଼୍ରେ ସେମାନେ ନୂଆ ବିଲ୍ଡିଂଟାକୁ ତିଆରି କରିଛନ୍ତି, ୱାର୍ଲଡ଼ ଟ୍ରେଡ୍ ସେଣ୍ଟର। ଏଇଠି ଆପଣ ଦେଖିପାରୁଥିବେ ଯେତେ ଜଣ ଆମ ଯିଏ ଆହତ ହେଇଥିଲେ କି ମାନେ ଡାଏ କରିଥିଲେ ସେଇ ଟାଇମ୍ରେ, ସମସ୍ତଙ୍କର ନାଁ ଲେଖା ହେଇଛି, ସମସ୍ତଙ୍କର। ଆମ ଇଣ୍ଡିଆରେ ବି କେତେ ଲୋକ ଥିଲେ, ୱାର୍ଲଡ଼ ସାରା ଯେତେ ଜଣଙ୍କର ସମସ୍ତଙ୍କ ନାଁ ଲେଖା ହେଇଛି। ଏମିତି କିଛି ଚାରିପଟେ ଦେଖାହେଉଛି। ବହୁତ ବ୍ୟୁଟିଫୁଲ୍। ଚାରିପଟେ ଏମିତି କିଛି ଅଛି ସିନେରୀ। ସେ ମଝିଟା ଦେଖନ୍ତୁ, ମଝିଟା ସେଇଠୁ ବିଲ୍ଡିଂଟା ଷ୍ଟାର୍ଟ ମାନେ ତିଆରି ହେଇଥିଲା ଆଗରୁ। ସୋ ଏମିତି କିଛି ଟ୍ରିପ୍ ଥିଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟିର। ଫାଇନାଲି ଆମେ ପଳେଇ ଆସିଛୁ ନ୍ୟୁୟର୍କ ସିଟି ଭିତରକୁ। ତ ଏବେ ଯାଉଛୁ ଚାର୍ଜିଂ ବୁଲ୍ ଆଡ଼କୁ। ତ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଭାଇନା ବସିଛନ୍ତି, ଆଇସ୍କ୍ରିମ୍ ଇଏ କରୁଛନ୍ତି। ଏମିତି କିଛି।
ନ୍ୟୁୟର୍କ ସିଟିଟା ଏଇଭଳିଆ। ଆମେ ଚାର୍ଜିଂ ବୁଲ୍ ପାଖକୁ, ଆପଣମାନେ ସମସ୍ତେ ଦେଖିଥିବେ, ସେଟା ଷ୍ଟକ୍ ମାର୍କେଟର ମେନ୍ ବୁଲ୍, ସେଟା ଚାର୍ଜିଂ ବୁଲ୍ ତାକୁ କୁହାଯାଏ। ତ ଆମେ ସେଇପଟୁ ଗତି କରୁଛୁ। Let's see how it looks like. I think it's there, but yeah, let's see. Friends ମାନେ, କ୍ଲାସ୍ ଫାଇନାଲି ପହଞ୍ଚିଗଲୁ ଚାର୍ଜିଂ ବୁଲ୍ ପାଖରେ। ବୁଲ୍ର ପଛଆଡ଼ ଏମିତି କିଛି ଦେଖାହେଉଛି। ପୁରା ବିଲ୍ଡିଂ ବିଲ୍ଡିଂ ତ ସବୁ ଫଟୋ ଉଠାଉଛନ୍ତି। ଏଇଟା ହେଲା ଆମ ଚାର୍ଜିଂ ବୁଲ୍। ଭାଇନା ପଶି ଯାଇଛନ୍ତି ଭିତରେ। ତ ଏଇଟା ଆମ ସାଇଡ଼ରୁ ଏଇଟା ଆମ ଚାର୍ଜିଂ ବୁଲ୍। ଆପଣମାନେ ଦେଖିଥିବେ ଏଇଟା ବହୁତ ଜାଗାରେ, ବହୁତ ଜାଗାରେ, ଏଇ ମୁଭିଜରେ, ସେୟାର ମାର୍କେଟରେ, ସବୁଆଡ଼େ ତ ଏଇଟା ଦେଖିଥିବେ। ଏଇଟା ଏମିତି କିଛି ଦେଖାହେଉଛି। ତ ସୋ ଗୁଡ୍। ବହୁତ ମାତ୍ରାରେ ଲୋକମାନେ ଭିଡ଼ ଅଛନ୍ତି। ହଉ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ଯିବା। ଆମ ଟ୍ରେନ୍ ଷ୍ଟେସନ୍ ଆସିଗଲା, ପାଥ୍ ଟ୍ରେନ୍ ନ୍ୟୁ ଜର୍ସି। ନ୍ୟୁୟର୍କ ବୁଲା ସରିଲା। ଏମିତି କିଛି ଷ୍ଟେସନର ଭ୍ୟୁ, ବହୁତ ସୁନ୍ଦର ଏ ଷ୍ଟେସନଟା। ଏଇଟା ହେଉଛି WTC station ଆକୁ କହୁଛନ୍ତି। ଏଇଟା ଆପଲ୍ ସୋରୁମଟା କିଛି ଏଠି ମିଳୁଛି। ଆଉ ଷ୍ଟେସନଟା ବହୁତ ହି ସୁନ୍ଦର, ମାନେ ୟୁଏସ୍ର ସବୁଠୁ ଗୋଟେ କହିବାକୁ ଗଲେ ବେଷ୍ଟ ବ୍ୟୁଟିଫୁଲ୍ ଷ୍ଟେସନ। ବହୁତ ହି ବଡ଼, କାରଣ ବହୁତ ଟୁରିଷ୍ଟ ଆସନ୍ତି ସବୁଦିନ। ତ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ଏଠି ସବୁ କାର୍ଡ଼ ଥାଏ। ସୋ ଏଇଟା ହେଉଛି ଗୋଟେ ମେଟ୍ରୋ କାର୍ଡ଼ ଆମେ କରିଛୁ। ଏଇଟା ରିଫିଲ୍ କରିବାକୁ ପଡ଼େ। ଏଇଟା ଖାଲି ଆମେ ସେ ମେସିନ୍ରେ ବସେଇଲେ ସେ ଆକ୍ସେସ୍ ଦେଇଦେବ, ଆମେ ଯିବୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେବ। ଆପଣ ଦେଖନ୍ତୁ, କାର୍ଡ଼ ନେଲେ, ଏଠି ଏମିତି ସ୍ୱାଇପ୍ କଲେ, ବାହାରିଗଲେ, ଚାଲିଲେ। ଏମିତି କାର୍ଡ଼ କରିବା, ଚାଲିଲି। ଆଉ ଏମିତି ଟ୍ରେନ୍ ଧରିବା, ଏଇଟା ସେମିତି ଏଇଟା। ଆଉ କୁକୁର ବି ଆପଣ ଆଣିପାରିବେ, ଟ୍ରେନ୍ରେ ନେଇକି ଯାଇପାରିବେ। ଏଇଟା ଆମର ଷ୍ଟେସନ୍ ଅଣ୍ଡର, ଏସବୁ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନ୍। ଟ୍ରେନ୍ ଆସିଲା, ଟ୍ରେନ୍ ଗୋଟେ ଯାଉଛି। ତ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ନିଟ୍ ଆଣ୍ଡ। ଆମେ ଦେଖିବେ ତଳେ ଏଇଠି ସବୁ ଟାଇଲ୍, ମାର୍ବଲ ଫାର୍ବଲ ସବୁ ପଡ଼ିଛି ଷ୍ଟେସନ୍ ଭିତରେ। ବହୁତ ନିଟ୍ ଆଣ୍ଡ କ୍ଲିନ୍। ଗୋଟେ ଟ୍ରେନ୍ ଆସିଲା, ଏଲିଭେଟର ସବୁ ଲାଗିଛି ଚାରିଆଡ଼େ। ହଉ, ଆଜିର ବୁଲାବୁଲି ସରିଗଲା, ତ ବ୍ୟାକ୍ ଟୁ ଆପାର୍ଟମେଣ୍ଟ। ଆଉ ମୁଁ ଦେଖାଉଛି କେମିତି ଆମ ଆପାର୍ଟମେଣ୍ଟଟା ବାହାରୁ ଦେଖାହେଉଛି, ବଟ୍ ନେକ୍ସଟ ଭିଡ଼ିଓରେ ମୁଁ ଯାହା ବି ହେଲେ ଗୋଟେ ଷ୍ଟଡି ମାନେ ଟୁର୍ କରିବି ମୋ ଆପାର୍ଟମେଣ୍ଟ ଟୁର୍ର। ଏମିତି କିଛି ଅଛି ଆମ ଆପାର୍ଟମେଣ୍ଟର ନା ଆପେଲ୍ ଟ୍ରି। ତ ଏଇଟା ହେଉଛି ସେ ଆପାର୍ଟମେଣ୍ଟଟା ଆମର। ତ ଆମେ ରହୁଛୁ ଉପରେ ଗୋଟେ ନାହିଁ ୱିଣ୍ଡୋ, ସେଇଟା ଆମେ ରହୁଛୁ। ତ ଏମିତି କିଛି ଅଛି। ଆଉ ବାହାର ଏରିଆଟା ଏମିତି କିଛି, ଆଉ ଆପାର୍ଟମେଣ୍ଟ ବାହାର ଏରିଆଟା। ତ ଆଜି ଆପଣମାନେ ଦେଖୁଥିବେ ବହୁତ ମାନେ ଭଲ ଭଲ ଇଏ ଦେଖିଲେ, ସବୁ ଜିନିଷ ବି ଦେଖିଲେ, କେମିତି କ'ଣ ଆମେ ଯାଇଥିଲୁ, ଚାର୍ଜିଂ ବୁଲ୍ ଦେଖିଲୁ, ୱାର୍ଲଡ଼ ଟ୍ରେଡ୍ ସେଣ୍ଟର ଦେଖିଲୁ। ଆଉ କେମିତି କ'ଣ ଭଲ ଲାଗୁଛି ଯଦି ଆପଣମାନେ ଜଣେଇବେ। କେମିତି ଭିଡ଼ିଓ ଥିଲା, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଭୁଲିଗଲି ଯେ ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଏମିତି କିଛି ଲିଫ୍ଟରୁ ବାହାରିଲି। ଆଉ ପୁଣି ତ ଦେଖାହେବ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ବହୁତ ଇଣ୍ଟରେଷ୍ଟିଂ ଆସୁଛି ଏମିତି। ଆପଣ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ବେଲ୍ ନୋଟିଫିକେସନ୍ ମାରିଥାନ୍ତୁ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। So enjoy your day, enjoy your night, have a good day, take care.